ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ନିଯୁକ୍ତି ରହିଛି। ତ ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ନିଯୁକ୍ତି ରହୁଛି। ମୋଟ ଉପରେ ଆପଣଙ୍କର 100ଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, 100ଟି ଭ୍ୟାକେନ୍ସି ରହିଛି, ଆପଣଙ୍କର ବ୍ରାଞ୍ଚ ହିସାବରେ ରହିଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର 20ଟି ରହୁଛି, ମେକାନିକାଲ ପାଇଁ 20ଟି, ତାପରେ ମେଟାଲର୍ଜି ପାଇଁ ରହିଛି ଆପଣଙ୍କର 30ଟି, ଆଉ ତାପରେ ଆପଣଙ୍କର କେମିକାଲ ପାଇଁ ରହିଛି 10ଟି, ସିଭିଲ୍ ପାଇଁ 10ଟି, ତାପରେ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି ଆପଣଙ୍କର 10ଟି। ଆଉ ତ ଦେଖନ୍ତୁ, ମୋଟ ଉପରେ ଆପଣଙ୍କର 100ଟି ଭ୍ୟାକେନ୍ସି ରହିଲା। ତାପରେ ଦେଖିବା କାଟାଗୋରୀ ୱାଇଜ୍ ଅଛି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି କ'ଣ କେତେ ରହିଛି। ତ ଦେଖନ୍ତୁ, ଏସ୍ ସି ପିଲାମାନଙ୍କ ପାଇଁ ରହିଛି 20ଟି, ଏସ୍ ଟି ମାନଙ୍କ ପାଇଁ 5ଟି, ଓ ବି ସି ମାନଙ୍କ ପାଇଁ 22ଟି, ଇ ଡବ୍ଲ୍ୟୁ ଏସ୍ ମାନଙ୍କ ପାଇଁ 10ଟି, ପି ଏଚ୍ ରହୁଛି ଆପଣଙ୍କର 2ଟି, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 41ଟି। ତ ସର୍ବମୋଟ ଆପଣଙ୍କର 100ଟି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ସବୁଠାରୁ ଅଧିକ ଭ୍ୟାକେନ୍ସି ରହୁଛି। ତ ଏବେ ଦେଖିବା କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ ଲିମିଟ୍। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନେ ଯଦି ଦଶମ ପାସ୍ କରିଥିବେ, ତା ସହିତ +2 କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମାରେ ଇଞ୍ଜିନିୟରିଂ କରିଥିବେ। ଦେଖନ୍ତୁ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଦେଇଛି। ଆପଣମାନେ ଡିପ୍ଲୋମାରେ ଇଞ୍ଜିନିୟରିଂ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 28 ବର୍ଷ ବୟସ ରଖାଯାଇଛି, ଯେଉଁଟାକି 28/2/2020 ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତାପରେ ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି କ'ଣ ନା ଆପଣମାନେ ଯେଉଁଟାକି ଟ୍ରେନିଂ ଡ୍ୟୁରେସନ୍ ରହୁଛି, ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହୁଛି ଆପଣଙ୍କର ଗୋଟେ ବର୍ଷ ଆପଣଙ୍କର ଟ୍ରେନିଂ ରହିବ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ମେରିଟ୍ ଲିଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ମାର୍କ ବେସିସ୍ରେ ରହିବ। ତ ଆପଣ ଯଦି ଅଧିକ ମାର୍କ ରଖିଥିବେ, ତାହେଲେ ଆପଣ ଏଥିରେ ସିଲେକ୍ସନ୍ ହେଇଯିବେ। ତ ଦେଖନ୍ତୁ, ତାପରେ how to apply, ଯେଉଁଟାକି ଆପ୍ଲାଏ କେମିତି କରିବେ। ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ମଧ୍ୟ ଲିଙ୍କ୍ ଅଛି। ତ ଆପଣମାନେ ଏଇ ଲିଙ୍କ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ତ ଆପଣମାନେ ସେଇଠୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଲାଷ୍ଟରେ ଦେଖିପାରୁଥିବେ, start date of online application 3 March ରହୁଛି। ତାପରେ closing date for online application ଆପଣଙ୍କର 17/3 ମାର୍ଚ୍ଚ ଏ ଯେଉଁ 2020, ଯେଉଁଟାକି 17 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଇଏ ଭିଡ଼ିଓରେ ଇନଫର୍ମେସନ୍ ଯାହା ବି ଆସିଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଏମିତିକା ଭଲ ଭଲ ଜବ୍ର ଇନଫର୍ମେସନ୍ ପାଆନ୍ତୁ।